ଦର୍ଶକ ବନ୍ଧୁ, ବିଶ୍ୱରେ ଏମିତି ଏକ ଦେଶ ରହିଛି ଯେଉଁଠାରେ ହାଇ ହିଲ୍ ପିନ୍ଧିବା ଆଇନଗତ ଅପରାଧ ଅଟେ। ଏଥିପାଇଁ ସରକାରୀ ଅନୁମତି ମଧ୍ୟ ଆବଶ୍ୟକ ପଡ଼େ। ତେବେ ଚାଲନ୍ତୁ ଜାଣିବା ଏହି ଦେଶ କେଉଁଠି, ଏହାର ଅନେକ ନିୟମ ସମ୍ପର୍କରେ। ହଁ ଆଜ୍ଞା, ଏହି ନିୟମ ଆମେରିକାର କାଲିଫର୍ଣ୍ଣିଆର କାର୍ମେଲ ବାଇ ଦି ସିରେ ପ୍ରଚଳିତ। ସହର ସୁରକ୍ଷା ଏବଂ ଭିତ୍ତିଭୂମି ଦୃଷ୍ଟିରୁ ଏହି ନିୟମ 1963ରେ କାର୍ଯ୍ୟକାରୀ ହୋଇଥିଲା। ତେବେ କାର୍ମେଲ ହେଉଛି ପୁରୁଣା ଘର, ସଂକୀର୍ଣ୍ଣ ରାସ୍ତା ଏବଂ ଚାଲିବା ରାସ୍ତା ସହିତ ଏକ ଛୋଟ ମନୋରମା ଉପକୂଳ ସହର। ହାଇ ହିଲ୍ ପିନ୍ଧି ଏହି ଅସମାନ ରାସ୍ତାରେ ଚାଲିବା ବିପଜ୍ଜନକ ହୋଇପାରେ। ଏହି କାରଣରୁ ସୁରକ୍ଷା ଦୃଷ୍ଟିରୁ ସହର ଆଇନଗତ ଭାବରେ ହାଇ ହିଲ୍ ଉପରେ ନିଷେଧ କରିଛି। ଆଇନ ଅନୁଯାୟୀ ଯଦି ଜଣେ ମହିଳା 2 ଇଞ୍ଚ କିମ୍ବା ତାଠାରୁ ଅଧିକ ହିଲ୍ ପିନ୍ଧିବାକୁ ଚାହାନ୍ତି, ତେବେ ତାଙ୍କୁ ସରକାରୀ ଅନୁମତି ଦେବାକୁ ପଡ଼ିବ। ଆଇନ ଅନୁଯାୟୀ ଯଦି ଜଣେ ମହିଳା 2 ଇଞ୍ଚ କିମ୍ବା ତାଠାରୁ ଅଧିକ ହାଇ ହିଲ୍ ପିନ୍ଧନ୍ତି, ତେବେ ତାଙ୍କୁ ସରକାରୀ ଅନୁମତି ନେବାକୁ ପଡ଼ିବ। ଏହି ନିୟମ କେବଳ ସୁରକ୍ଷା ସୁନିଶ୍ଚିତ କରିବ ଏବଂ ଦୁର୍ଘଟଣା ରୋକିବା ପାଇଁ ଡିଜାଇନ୍ କରାଯାଇଛି। ଯଦିଓ ଆଇନ କଠୋର, ପୋଲିସ ପ୍ରଶାସନ କଠୋର ନୁହେଁ। ସୂଚନା ଅଭାବରୁ ଅନେକ ପର୍ଯ୍ୟଟକ ଏହି ନିୟମକୁ ଅବମାନନା କରିଥାନ୍ତି। Bureau report, Biraja news.